ହ୍ୟାଲୋ, ହାଏ, ନମସ୍କାର। Welcome to another informative video of my channel. ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଭିଡ଼ିଓରେ ଆମେ ଦେଖିବା OSSC ତରଫରୁ ବହୁତ ଗୁଡ଼ିଏ ଟେକ୍ନିକାଲ ଭ୍ୟାକେନ୍ସି ଆସିଛି। ଏଇଟା ପିଓରଲି ଡିପ୍ଲୋମା ଡିଗ୍ରୀ ଆଉ ITI ପିଲାମାନଙ୍କ ପାଇଁ। ତ ତେଣୁକରି ଯେଉଁମାନଙ୍କର ଟେକ୍ନିକାଲ ଏଜୁକେସନ୍ ନାହିଁ, ସେମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଇଟା ମୂଳରୁ ମୁଁ କହି ରଖୁଛି, ଏମିତି ନାହିଁ କି ଭିଡ଼ିଓର ଏଣ୍ଡରେ କହିବି, ସେମିତି ନାହିଁ। ତ ଏହାର ଯେଉଁ ନୋଟିଫିକେସନ୍ ଆସିଥିଲା, ସେଇଟା 2 ତାରିଖରେ ଆସିଥିଲା, 2 ନଭେମ୍ବରରେ। ଷ୍ଟାର୍ଟ ଡେଟ୍ 11 ନଭେମ୍ବରରୁ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି ଅନଲାଇନ୍ ରେଜିଷ୍ଟ୍ରେସନ୍। ତ ଯେଉଁମାନେ ଜାଣିନାହାନ୍ତି, ସେମାନେ ଜାଣିକି ଆପ୍ଲାଏ କରନ୍ତୁ। ପୋଷ୍ଟର ନାଁ ଯଦି କହିବା, ଏ ଯେଉଁ ଏକ୍ଜାମ୍ର ନାଁ ସେ ହେଉଛି କମ୍ବାଇଣ୍ଡ, ଯେମିତି ଥିଲା CGL, Combined Graduate Level Examination, ଏଇଟା ହେଉଛି ଟେକ୍ନିକାଲ। ତେଣୁକରି ଆ ଭିତରେ ମଝିରେ ଟେକ୍ନିକାଲ ପଶିଯାଇଛି, Combined Technical Service Recruitment Examination, CTSRE 2022। Group ବିର ସବୁ ପୋଷ୍ଟ ରହିବ। ଷ୍ଟେଟ୍ କ୍ୟାଡରରେ, ଓଡ଼ିଶା ଭିତରେ ହିଁ ଚାକିରି ଆଉ ଭଲ ଦରମା। ଗ୍ରୁପ୍ ବି ମାନେ 35,000, 40,000 ପାଖାପାଖି ଷ୍ଟାର୍ଟିଂ ଦରମା। ତ 35,000 ସମଥିଙ୍ଗରୁ ଷ୍ଟାର୍ଟିଂ। ଏଠି ଦେଖିଦିଅନ୍ତୁ, ଲେଭେଲ୍ ଅଫ୍ ପେ ହେଉଛି ଲେଭେଲ୍ 9, ଗ୍ରୁପ୍ ବି। ପୋଷ୍ଟ ବହୁତ ଗୁଡ଼ିଏ ଅଛି। ତ ପ୍ରାୟତଃ civil junior engineer post ଆପଣମାନଙ୍କର ରହିବ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ। ପଞ୍ଚାୟତ ରାଜ ହେଇଗଲା, ୱାଟର ରିସୋର୍ସ ହେଇଗଲା, Director of Municipal Administration, H&UD department ହେଇଗଲା। ତ ଇଏ ସବୁ ଡିପାର୍ଟମେଣ୍ଟରେ ଆପଣଙ୍କର ଏଠି ଅଛି, ପବ୍ଲିକ୍ ହେଲ୍ଥ ଡିପାର୍ଟମେଣ୍ଟରେ ବି ଅଛି। ତ ଆପଣମାନଙ୍କର ଏଇ ଯେଉଁ ପୋଷ୍ଟିଂ ରହିବ, ଏସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ ରହିବ। ଆଉ ତାପରେ ଯେଉଁ ଲାଷ୍ଟ ପୋଷ୍ଟ ଅଛି, ଯେଉଁଟାକି Director of Technical Education and Training, DTET ଯେଉଁ ଅଛି, ସେଥିରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ATO ପାଇଁ। ଇଏ ବି ଗ୍ରୁପ୍ ବି, କିନ୍ତୁ ଆର ଟିକେ କ୍ରାଇଟେରିଆ ଟିକେ ମାନେ କମ୍ ଅଛି। 217ଟି ପୋଷ୍ଟ ଅଛି, ସେମ୍ ସାଲାରୀ ରହିବ। ଦେଖିବା, ତାଙ୍କର ଭ୍ୟାକେନ୍ସି ବ୍ରେକଅପ୍ ଟିକେ ଅଲଗା ପ୍ରକାର ଅଛି। ତ PDFକୁ ସ୍କ୍ରଲ୍ ଡାଉନ୍ କଲେ ଆପଣମାନେ ଦେଖିପାରିବେ, ଏଇଠି କ୍ଲିୟରଲି ମେନସନ୍ ଅଛି ତ କେଉଁ କ୍ୟାଟେଗୋରୀ ପାଇଁ କେତେ ଭ୍ୟାକେନ୍ସି ଅଛି। ଜୁନିୟର ଇଞ୍ଜିନିୟର ଯେଉଁଟା EIC public health ପାଇଁ, UR ପାଇଁ, SEBC ପାଇଁ, SC, ST ଆଉ ଟୋଟାଲ୍, ଆଉ PWD, Ex serviceman, sportsman ପାଇଁ ବି ଭ୍ୟାକେନ୍ସି, ଡିଫରେଣ୍ଟ ସ୍ପେଶାଲ ଭ୍ୟାକେନ୍ସି ଅଛି। ତ ଆପଣମାନେ ଦେଖିପାରିବେ, ନିଜର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଏଇଠୁ ଦେଖିପାରିବେ। ତାପରେ ଯେଉଁ ରହିଲା Assistant Technical, sorry, Training Officer ATO, ତା ପାଇଁ ମୁଁ ଆପଣଙ୍କୁ କହିଥିଲି ଆପଣଙ୍କର ITI ଦରକାର। ଏଥିରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। ଆଉ ସେଇ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଆଉ ଗୋଟେ କ୍ୟାଟେଗୋରୀ ଅଛି, ଯେଉଁଥିରେ ଆପଣଙ୍କର ଡିପ୍ଲୋମା ବା ଡିଗ୍ରୀ ଦରକାର। ତ ଏଠି 113, ଏଠି 104। ତ ଇଏ ହେଉଛି ATO ପାଇଁ ଭ୍ୟାକେନ୍ସି। ATOର ବି କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଅଛି। ଡିଟେଲ୍ ଏଠି ଲେଖା ହେଇଛି, category wise vacancy position of ATO। ଇଏ ହେଉଛି ITI ପାଇଁ। ITI ପାଇଁ ଯେଉଁ ଆପଣଙ୍କୁ ଦେଖେଇଲି ମୁଁ ଏଠି, ଟିକେ ଭଲସେ ଆପଣ ଧ୍ୟାନ ଦେଇ ଦେଖିବେ। 104ଟି ପୋଷ୍ଟ, ତାର ଭ୍ୟାକେନ୍ସି ଏଠି ଅଛି। ଆପଣଙ୍କର କେଉଁ କେଉଁ ଡିପାର୍ଟମେଣ୍ଟରେ ଅଛି, କ୍ୱାଲିଫିକେସନ୍ କ'ଣ ଦରକାର, ତେଣୁକରି ଏଠି କ୍ଲିୟରଲି ମେନସନ୍ ଅଛି। ତ ଆପଣମାନେ ଯେଉଁ ITI କଥା ମୁଁ କହୁଛି, କ୍ୟାଟେଗୋରାଇଜ୍ ଯେଉଁ ଭ୍ୟାକେନ୍ସି ଅଛି, ଏଠି ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ 104ଟି ଆମର ଭ୍ୟାକେନ୍ସି ଅଛି। ତ 104ଟି ଭ୍ୟାକେନ୍ସିର ଏଠି ବ୍ରେକଅପ୍ ଦେଇଛି, କେଉଁ ଡିପାର୍ଟମେଣ୍ଟର ବା ପୋଷ୍ଟ କ'ଣ ରହିବ ଆଉ ତାଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଆପଣମାନେ ଭଲସେ ଦେଖିନେବେ। ଯେମିତିକି ବେକେରୀ କନଫେକ୍ସନାରୀ, ସେଥିରେ ଆପଣଙ୍କର NTC ITI certificate ଥିବା ଦରକାର। କେତେ ଭ୍ୟାକେନ୍ସି ଅଛି ଏଠି ମେନସନ୍ ଅଛି, ଟୋଟାଲ୍ ଆଉ ବାକି category wise UR, SEBC, SC, ST। ସେମିତି COPA ପାଇଁ, COPA ଟ୍ରେଡ଼ର ଆପଣଙ୍କର ITI ଥିବ। ଏଠି ଡ୍ରାଫ୍ଟସମ୍ୟାନ୍ ସିଭିଲ୍ ଟ୍ରେଡ଼ର ଥିବ। ଏଠି ଡ୍ରେସ୍ ମେକିଂ, ଡିଜେଲ ମେକାନିକ୍ ଡିଜେଲରେ ଥିବ, ଇଲେକ୍ଟ୍ରିସିଆନ୍ ଥିବ ବା ଇଲେକ୍ଟ୍ରୋନିକ୍ସ ଥିବ। ତ ନିଜ କ୍ୟାଟେଗୋରୀ ୱାଇଜ୍ ନିଜେ ଆପଣ ଯେଉଁଥିରେ ITI କରିଥିବେ। ଫିଟର ଅଛି, ସବୁ ପ୍ରାୟତଃ ଫିଟର କରନ୍ତି। ଫିଟର ଟ୍ରେଡ୍ ପାଇଁ ଅଛି, 19ଟି ପୋଷ୍ଟ ଅଛି ଏଠି। ସେମିତି ICT TSM ପାଇଁ ଅଛି, ଇନଷ୍ଟ୍ରୁମେଣ୍ଟ ମେକାନିକ୍ ଟ୍ରେଡ୍ ପାଇଁ ଅଛି, ଲାବୋରେଟୋରୀ ଆସିଷ୍ଟାଣ୍ଟ, ଏଠି ମେକାନିଷ୍ଟ ପାଇଁ ଅଛି, ମେକାନିକ୍ ମେସିନ୍ ଟୁଲ୍ ପାଇଁ ଅଛି, MMT maintenance. ଆଚ୍ଛା, ମେକାନିକ୍ ମୋଟର ଭେହିକିଲ୍ ବି ଏଠି ଅଛି, ପ୍ଲମ୍ବର ବି ଅଛି। ତାଙ୍କର ପାଖାପାଖି 20ଟି ଟ୍ରେଡ୍ ପାଇଁ ଏଠି ଜବ୍ ଆସିଛି। ତାଙ୍କର ୱାୟାରମ୍ୟାନ୍, ୱେଲ୍ଡର, କଟିଂ ଆଣ୍ଡ ସିୱିଂ ପାଇଁ ଅଛି, ଆଉ ଡାଇଜ୍ ଆଣ୍ଡ ମୋଲ୍ଡସ୍ ପାଇଁ ବି ଅଛି, ଯେଉଁଟା ଟର୍ନର କହନ୍ତି। ତେଣୁକରି ଇଏ ଟୋଟାଲି 104 ଭ୍ୟାକେନ୍ସି ITI ପାଇଁ। ଆଉ ସେଇଠି ଯେଉଁ ଆମେ ଦେଖିଲେ, ଆଉ ଯେଉଁ ଭ୍ୟାକେନ୍ସି ରହିଲା ଆମର ଡିପ୍ଲୋମା ଡିଗ୍ରୀ ପାଇଁ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, କେତୋଟି ଭ୍ୟାକେନ୍ସି ଅଛି? 113ଟି ଭ୍ୟାକେନ୍ସି। ତ ତା ପାଇଁ ବି ଆମେ କ୍ୱାଲିଫିକେସନ୍ ଏଠି ଦେଖିନେବା ଅଛି। ଯେହେତୁ ବହୁତ କମ୍ପ୍ଲିକେଟେଡ଼ ଏଠି ଦେଇଛି, ତେଣୁକରି ଆପଣମାନେ ବୁଝିପାରିବେନି ଠିକ୍ସେ। ତେଣୁକରି ମୁଁ ତାକୁ ଇଜି କରିକି ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ରିକ୍ୱାରମେଣ୍ଟ, ତାକୁ ଦେଖାଇ ଦେଉଛି। ଏଇଟା ହେଉଛି ସେଇଟା ଯେଉଁ 113ଟି ଅଛି ଟୋଟାଲି। ତେଣୁକରି ଏଇଟା ହେଉଛି ଆପଣଙ୍କର ଡିପ୍ଲୋମା ଯଦି କରିଛନ୍ତି, ତ ଡିପ୍ଲୋମାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ମିନିମମ୍ ଦରକାର, ଡିଗ୍ରୀ ପାଇଁ କିଏ ଦରକାର। ଅଟୋମୋବାଇଲ୍ ସେକ୍ଟରରେ ଅଛି ଭ୍ୟାକେନ୍ସି, ତା ପାଇଁ ଡିପ୍ଲୋମା ଥିଲେ 3 ବର୍ଷ ଡିପ୍ଲୋମା ଅଟୋମୋବାଇଲରେ, ଆଉ ଡିଗ୍ରୀ ଥିଲେ ଅଟୋମୋବାଇଲରେ ଇଞ୍ଜିନିୟରିଂରେ ଆପଣ ଡିଗ୍ରୀ କରିଥିବେ, ଯେଉଁଟାକି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ହେଇପାରିବେ। ଲାଟେରାଲ୍ ଏଣ୍ଟ୍ରି ପରେ ଡିପ୍ଲୋମା ପରେ ଡିଗ୍ରୀ କରିଥାଇ ପାରନ୍ତି, ନାହିଁ ତ +2 ପରେ 4 ବର୍ଷ ଡିଗ୍ରୀ। ଆଚ୍ଛା, ବେସିକ୍ କସ୍ମେଟୋଲୋଜିର ବି ସେମିତି ଡିପ୍ଲୋମା କରିଥିବେ minimum 2 years in the beauty culture cosmetology। ଯେଉଁମାନେ ଜାଣିଥିବେ, ଯେଉଁମାନେ କରିଥିବେ ଏ ମାନେ ଟ୍ରେଡ଼୍ରେ ଡିପ୍ଲୋମା ଡିଗ୍ରୀ, ସେମାନେ ଆପ୍ଲାଏ କରିପାରିବେ। COPA ପାଇଁ ଅଛି ଏଠି, ଡ୍ରାଫ୍ଟସମ୍ୟାନ୍ ସିଭିଲ୍ ପାଇଁ ଅଛି, diesel mechanic, electrician, electronics mechanics, ଏଥିରେ ବି ଆପଣ ଡିପ୍ଲୋମା କରିଥିବେ ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରୋନିକ୍ସ ବା electronics and instrument, telecommunication, instrumentation engineering। ତ ବହୁତ କିଛି ଅପସନ୍ ଅଛି। ଏଥିରୁ ଯେକୌଣସି ଗୋଟାଏ କରିଥିଲେ ଆପଣମାନେ ଆ ପାଇଁ ଆପ୍ଲାଏ କରିପାରିବେ। ଡିଗ୍ରୀ ବି ସେମିତି ଯେଉଁ ଇଲେକ୍ଟ୍ରୋନିକ୍ସ ବା ଇଲେକ୍ଟ୍ରିକାଲ, ଇନଷ୍ଟ୍ରୁମେଣ୍ଟେସନ୍ ଯେଉଁଥିରେ ବି କରିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯେମିତି E&E, ENTC ଅଛି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଆଉ ଗୋଟେ E ଅଛି ଗୋଟେ, ତ electrical and electronics engineering EEE ଅଛି। ତ ବହୁତ ଗୁଡ଼ିଏ ଏମିତି ବ୍ରାଞ୍ଚ ଅଛି, ତ ସେଗୁଡ଼ା ସବୁ ଏଥିରେ ଯାଉଛି। ତ ଆପଣମାନେ ଏହା ପାଇଁ ଆପ୍ଲାଏ କରିପାରିବେ। ସେମିତି ଫିଟର ପାଇଁ ଆପଣ ଯଦି ମେକାନିକାଲ କରିଛନ୍ତି ଡିଗ୍ରୀ ବା ପ୍ରଡକ୍ସନ୍ ଇଞ୍ଜିନିୟରିଂରେ କରିଛନ୍ତି, ତାହେଲେ ଫିଟର ଯେଉଁ ପୋଷ୍ଟ ଅଛି ଆପ୍ଲାଏ କରିପାରିବେ, ବା ଡିପ୍ଲୋମା ହେଲେ ମେକାନିକାଲ ବା ପ୍ରଡକ୍ସନ୍ ଇଞ୍ଜିନିୟରିଂରେ ବି ଡିପ୍ଲୋମା କରିଥିଲେ ଆପଣ ଆପ୍ଲାଏ କରିପାରିବେ। ସେମିତି ଇନଷ୍ଟ୍ରୁମେଣ୍ଟ ମେକାନିକ୍ ଦେଖିଦେବେ ଯେତିକି ଅଛି, ଯେଉଁ ଆପଣଙ୍କର ପାଖାପାଖି 20ଟା ପାଖାପାଖି ଅଛି, 20ଟା ନାହିଁ, 23ଟା ଅଛି, 24ଟା। ୱାୟାରମ୍ୟାନ୍ ସେମିତି ଆପଣ କହିବେ କି ୱାୟାରମ୍ୟାନ୍ର ଯେଉଁ ପୋଷ୍ଟ ଅଛି ଡିଗ୍ରୀ ଡିପ୍ଲୋମା ପାଇଁ, ତା ପାଇଁ ଡିଗ୍ରୀ ଦରକାର ଆପଣଙ୍କର ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ, ସେଥିରେ ଡିଗ୍ରୀ ଥିବ, ନାହିଁ ତ ସେଥିରେ ଡିପ୍ଲୋମା ଥିବ, ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବା ଯେଉଁ PWD category ରହିଲେ, ସେମାନେ ଏଇ ପଏଣ୍ଟଟା ଟିକେ ଦେଖିନେବେ। ଏଠି ଲେଖା ହେଇଛି କି PWD ପାଇଁ ତାଙ୍କର କ୍ରାଇଟେରିଆ କ'ଣ କ'ଣ ରହିବ। ଯେହେତୁ ଏଠି ଟିକେ ଆପଣଙ୍କର ଫିଜିକାଲ ୱାର୍କ ରହିବ, ସିଭିଲର କାମ ରହିବ, ତେଣୁକରି PWD candidates ମାନଙ୍କ ପାଇଁ ଟିକେ କିଛି କ୍ରାଇଟେରିଆ ଦିଆହେଇଛି ପଏଣ୍ଟ ୱାଇଜ୍। ତ କେଉଁ କାମ ପାଇଁ କେଉଁ କ୍ୟାଟେଗୋରୀର PWD, ତ ଆପଣଙ୍କର ଡିଜେବିଲିଟି, ଫିଜିକାଲ ଡିଜେବିଲିଟି ହୋଇଥିବା ଦରକାର, ସେଇଟା ଆପଣମାନେ ଦେଖିନେବେ। ତାପରେ ଏଠି ଦେଇଛି ଏଲିଜିବିଲିଟି, ଏଠି ଜେନେରାଲ କ୍ରାଇଟେରିଆ ଦେଇଛି, ଯେମିତି citizen of India, good character, ଆପଣଙ୍କର ସାଉଣ୍ଡ ହେଲ୍ଥ, ଗୁଡ୍ ଫିଜିକ୍ ଥିବା ଦରକାର। ଏସବୁ ମିଡଲ୍ ସ୍କୁଲ ଏକ୍ଜାମିନେସନ୍ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବା ଗୋଟେ ଦରକାର, ଗୋଟେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ ସବଜେକ୍ଟ ଥିବା ଦରକାର। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପୋଷ୍ଟ ଯେଉଁ ପ୍ରଥମେ ଆମେ ଦେଖିଲେ ଜୁନିୟର ଇଞ୍ଜିନିୟର ପୋଷ୍ଟ ଗୁଡ଼ା, ସିଭିଲ୍ ର ପୋଷ୍ଟ ଗୁଡ଼ା ପ୍ରାୟ ଥିଲା, ତେଣୁକରି ତା ପାଇଁ ଆପଣଙ୍କର ଡିପ୍ଲୋମା ସିଭିଲରେ ଥିବା ଦରକାର। ଏଠି ବି ଲେଖା ହେଇଛି। ଆଉ କମ୍ପ୍ୟୁଟର ନଲେଜ ଥିବା ଦରକାର। ପ୍ରାୟତଃ ସବୁ ଡିପ୍ଲୋମା ହିଁ ପୋଷ୍ଟ ଅଛି, ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ ସବୁଥିରେ ହିଁ ଅଛି। ଏଠି ବି ସେମିତି ଡିପ୍ଲୋମା ଅଛି, ଏଠି ବି ଡିପ୍ଲୋମା, ଏଟା ବି ଡିପ୍ଲୋମା ସିଭିଲ୍, ପ୍ରାୟତଃ ସବୁ ସିଭିଲ୍ର ପୋଷ୍ଟ। ଯେଉଁ ATO post ରହିଲା ଆପଣଙ୍କର ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ତ ଏଥିରେ ଲେଖା ହେଇଛି, the candidate must pass 10th class or equivalent examination from recognized board. He must possess necessary technical education, ଯେଉଁଟା ITI or diploma degree। ଯେଉଁ ତିନିଟା ପାଇଁ ପୋଷ୍ଟ ଅଛି, ଦୁଇଟା ପାଇଁ ଅଛି, ଡିପ୍ଲୋମା ଡିଗ୍ରୀ ପାଇଁ ଗୋଟେ କ୍ୟାଟେଗୋରୀ ଆଉ ଗୋଟେ ITI ପାଇଁ କ୍ୟାଟେଗୋରୀ। ତ ଆପଣମାନେ ନେସେସରି ଆପଣଙ୍କର କ୍ୱାଲିଫିକେସନ୍ ସେଇଥିରୁ ଥିବା ଦରକାର, ସେଇ ବ୍ରାଞ୍ଚର ବା ସେଇ ଟ୍ରେଡ଼ର ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ବା ପୋଷ୍ଟ ୱାଇଜ୍ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଅଛି, ସେ ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର। ଏଜ୍ ଯଦି କହିବି, ତାହେଲେ ସେଇ ନର୍ମାଲ 21 to 38 years ଆପଣଙ୍କର ଏଜ୍ ରହିବ, ଯେଉଁଟାକି ଜୁନିୟର ଇଞ୍ଜିନିୟର ପାଇଁ। ବାକି ଜୁନିୟର ଇଞ୍ଜିନିୟର ଯେଉଁଟା ଆମେ ପ୍ରଥମେ କହିଲେ ଡିପ୍ଲୋମା ଡିଗ୍ରୀ ପାଇଁ, ତ ସେଇଟା ଆପଣଙ୍କର 21 to 38। କିନ୍ତୁ ଆପଣଙ୍କର ଯେଉଁ ATO ରହିଲା, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ତା ପାଇଁ ଆପଣଙ୍କର ଏଜ୍ ରହିବ 18, ଯେଉଁଟା ମିନିମମ୍ ଏଜ୍ ହେଲା 18, ମ୍ୟାକ୍ସିମମ୍ ହେଲା ସେଇ 38। ତେଣୁକରି ଦୁଇ ପ୍ରକାର ଏଜ୍ ଅଛି ଆପଣଙ୍କର ଏଠି ଅଲଗା ଅଲଗା, ତ ଏଇଟାକୁ ଟିକେ ନୋଟ୍ କରିବେ। ଏଠି କିଛି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ପଏଣ୍ଟସ୍ ଦେଇଛି, ସେଗୁଡ଼ିକୁ ଆପଣମାନେ ଟିକେ ପଢ଼ି ନେବେ। ତାପରେ ଆପଣଙ୍କର ଏକ୍ଜାମ୍ ପାଟର୍ନ। ଏକ୍ଜାମ୍ ପାଟର୍ନ ଆପଣଙ୍କର ତିନୋଟି ଷ୍ଟେଜ୍ରେ ହେବ, ଦୁଇଟି ଷ୍ଟେଜ୍ରେ ହିଁ ଏକ୍ଜାମ୍, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍। ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କର ପ୍ରିଲିମ୍ ରହିବ, ତାପରେ ମେନ୍ ରିଟେନ୍ ରହିବ। ପ୍ରିଲିମ୍ରେ ଆପଣଙ୍କର ନର୍ମାଲ୍ ଯେଉଁ ଆରିଥମେଟିକ୍, ରିଜନିଂ, ଡାଟା ଇଣ୍ଟରପ୍ରିଟେସନ୍, ଏସବୁ କରେଣ୍ଟ ଇଭେଣ୍ଟସ୍, କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍, ଇଏ 150 ମାର୍କର MCQ ରହିବ, 150 ମିନିଟ୍ର ଏକ୍ଜାମ୍ ହେବ, 0.25ର ନେଗେଟିଭ୍ ମାର୍କିଂ ରହିବ। ତ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଏଇଟା ଓଡ଼ିଶାରେ ହିଁ ହେବ ସବୁ। ଆଉ ତାପରେ ଯେଉଁ ମେନ୍ ଏଇ ଯେଉଁମାନେ ଏଠୁ ପାସ୍ କରିବେ, ଫାଇଭ୍ ଟାଇମ୍ସ ସେମାନେ ଡାକିବେ ମେନ୍ସ ପାଇଁ। ତେଣୁକରି ମେନ୍ସ ରିଟିନ୍ ଏକ୍ଜାମ୍ରେ ଆପଣଙ୍କର ଟେକ୍ନିକାଲ୍ ପେପର୍ ରହିବ। ଯେଉଁମାନେ ଯେଉଁ ଟେକ୍ନିକାଲ୍ ଫିଲ୍ଡରୁ ବିଲଙ୍ଗ କରନ୍ତି ବା ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ତ ଟେକ୍ନିକାଲ୍ ତାଙ୍କର ପେପର୍ ରହିବ। 200 ମାର୍କର 3 ଘଣ୍ଟା, ମାନେ 180 ମିନିଟ୍ସର ଏକ୍ଜାମ୍ ହେବ। ଆଉ ଏଇଟା ହିଁ ଆରି ବେସିସ୍ରେ ଆପଣଙ୍କର ମାର୍କସ୍ ସିଲେକ୍ସନ୍, ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ସିଲେକ୍ସନ୍ ହେବ। ଆଉ ଆପଣଙ୍କର ଅପ୍ ଟୁ ଟୁ ଟାଇମ୍ସ, ଯେତିକି ଭ୍ୟାକେନ୍ସି ଥିବ ତା'ର ଟୁ ଟାଇମ୍ସ ସେମାନେ ଡାକିବେ ମେନ୍ସ ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ, ମାନେ କ୍ୱାଲିଫାଏ ହେଇଥିବା କ୍ୟାଣ୍ଡିଡେଟ୍ସ ମାନଙ୍କ ଭିତରୁ। ତ ଯେତିକି ଭ୍ୟାକେନ୍ସି ଅଛି, ତାର ଟୁ ଟାଇମ୍ସ କ୍ୟାଣ୍ଡିଡେଟ୍ସକୁ ସେମାନେ ଡାକିବେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣମାନଙ୍କର ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ରିଟିନ୍ ଏକ୍ଜାମ୍ କେବେ ହେବ ନା ଜାନୁଆରୀ ଫେବୃଆରୀ 2023ରେ ହେବ। ଏକ୍ଜାକ୍ଟ ଡେଟ୍ ଆଉ ଟାଇମ୍ ସେ ଜଣାଇଦେବେ। ପ୍ରିଲିମିନାରୀ ଏକ୍ଜାମ୍, ମେନ୍ ଏକ୍ଜାମ୍ ବିଷୟରେ ଯେଉଁ ଆଡ଼ମିସନ୍ ଲେଟର୍, ଇଏ ଟାଇମ୍ ଆସିଲେ ଆପଣମାନଙ୍କୁ ମିଳିଯିବ। ପ୍ରେଫରେନ୍ସ ଆପଣମାନେ ଦେଇପାରିବେ, କେଉଁ ଡିପାର୍ଟମେଣ୍ଟ ବା କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ସେଇ ହିସାବରେ ଆପଣମାନେ ପ୍ରେଫରେନ୍ସ ଦେଇପାରିବେ। ଯେଉଁଥିରେ ଆପଣମାନେ, ଯେଉଁଥିପାଇଁ ଆପଣମାନେ ପଢ଼ିଛନ୍ତି, ଯେଉଁ ଫିଲ୍ଡରେ ଆପଣ ପଢ଼ିଛନ୍ତି, ସେଇ ଫିଲ୍ଡରେ ହିଁ ଆପଣମାନେ ଆପ୍ଲାଏ କରିବେ। ଏମିତି ସେମିତି ଆପ୍ଲାଏ କରିବେନି, ନାହିଁ ତ ରିଜେକ୍ଟ ହେଇଯିବ, ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ଅସୁବିଧା ହେବ। ଅରିଜିନାଲ୍ ଏକାଡେମିକ୍ ସାର୍ଟିଫିକେଟ୍, ମାର୍କସିଟ୍, ଏସବୁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ଦରକାର। ଏଇ ଯେଉଁ ଜିନିଷ ଏଠି ମେନସନ୍ ଅଛି। ସାର୍ଟିଫିକେଟ୍ ସିଲେକ୍ସନ୍ ଲିଷ୍ଟ ଦେଖିବେ। ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ବାହାରିବ କ୍ୟାଟାଗୋରୀ ୱାଇଜ୍। ଆଉ ସେଇଥିରେ ଆପଣମାନଙ୍କର ଯେଉଁମାନେ ସେଇଥିରୁ ହିଁ, ସେଇ ମେରିଟ୍ ଲିଷ୍ଟରୁ ଟପ୍ରେ ଥିବା ପିଲାମାନଙ୍କୁ କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଫିଲ୍ଅପ୍ ସେମାନେ କରିବେ। ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ OSSC ୱେବସାଇଟ୍ରେ ଭିଜିଟ୍ କରିବାକୁ ପଡ଼ିବ, www.ossc.gov.in। ତ ଏଇ ୱେବସାଇଟ୍ ଯାଇକି ଆପଣମାନେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିକି ଆପଣ ରେଜିଷ୍ଟର କରିପାରିବେ, ଯଦି ରେଜିଷ୍ଟର କରିନାହାନ୍ତି, ଫାର୍ଷ୍ଟ ଟାଇମ୍ କରୁଛନ୍ତି। ତ ଏଠି କ୍ଲିୟରଲି ମେନସନ୍ ଅଛି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, ଯେଉଁଟାକି ଯେଉଁମାନେ ଆପ୍ଲାଏ କରୁଥିବେ ସେମାନେ ଜାଣିଥିବେ। ଯେଉଁମାନେ କରିନାହାନ୍ତି, ସେମାନେ ନ୍ୟୁ ୟୁଜର୍ କ୍ଲିକ୍ କରିକି ଆପଣମାନେ ଆପଣଙ୍କ ଡିଟେଲ୍ସ ଦେଇକି, ଇମେଲ୍ ଆଡ୍ରେସ୍, ଆପଣଙ୍କ ମୋବାଇଲ୍ ନମ୍ବର, ଏସବୁ ଜିନିଷ ଦେଇକି ଭେରିଫାଏ କରିକି ଆପଣମାନେ ରେଜିଷ୍ଟର କରିପାରିବେ। ଯଦି କିଛି ଅସୁବିଧା ହୁଏ, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ର ଗୋଟେ ଭିଡ଼ିଓ ବି ନେଇ ଆସିବି। ଆପଣଙ୍କର ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଦରକାର, ଆପଣଙ୍କ ଲେଫ୍ଟ ଆଉ ରାଇଟ୍, ସରି, ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଆଉ ଆପଣଙ୍କ ସିଗ୍ନେଚର୍, ସ୍ପେସିମେନ୍ ସିଗ୍ନେଚର୍, ତାର ସାଇଜ୍ ଆଉ ଫର୍ମାଟ୍ ବିଷୟରେ ଏଠି ଲେଖିହେଇଛି। ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ର ଫର୍ମାଟ୍ ଆଉ ସାଇଜ୍ ବିଷୟରେ ବି ଲେଖା ଅଛି, ସେଗୁଡ଼ିକୁ ଆପଣମାନେ ଦେଖିପାରିବେ। ତ ଏସବୁ ଜିନିଷ ଆପଣମାନେ ପୂର୍ବରୁ କରିକି ରଖିଥିବେ, ଯାହାଫଳରେ ଆପ୍ଲାଏ କଲାବେଳେ ଆପଣମାନଙ୍କୁ ସୁବିଧା ହେବ। ତ କୌଣସି ଫି ଆପଣଙ୍କୁ ଦେବାକୁ ପଡ଼ିବନି, ଫ୍ରି ଅଫ୍ କଷ୍ଟ ଆପ୍ଲାଏ କରନ୍ତୁ। ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ, ଯେଉଁମାନେ ଟେକ୍ନିକାଲ୍ ଏଜୁକେସନ୍ ନେଇଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ, ଏସ୍ପେସିଆଲି ସିଭିଲ୍ ପିଲାମାନଙ୍କ ପାଇଁ। ତ ଇଏ ଥିଲା ଆଜିର ଗୋଟେ ବଡ଼ ରିକ୍ରୁଟମେଣ୍ଟ ନୋଟିସ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ରେଗୁଲାର ଏମିତି ଗୋଟେ ଗୋଟେ ରିକ୍ରୁଟମେଣ୍ଟ ବା ଜବ୍ର ନୋଟିଫିକେସନ୍ ଓଡ଼ିଶା ପାଇଁ ପାଇବା ପାଇଁ ମୋତେ ଗ୍ରୋ କରିବାରେ ହେଲ୍ପ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ ମୋ ଚ୍ୟାନେଲର ଲିଙ୍କ୍ ବା ଏ ଭିଡ଼ିଓର ଲିଙ୍କ୍, ଯାହାଫଳରେ ସେମାନେ ମଧ୍ୟ ମାନେ ସୁବିଧା ପାଇବେ, ସେମାନେ ମଧ୍ୟ ଇନଫର୍ମେସନ୍ ପାଇବେ free of cost, job related information, ଯେଉଁଟା ଜେନ୍ୟୁନ୍। ମୁଁ ଫେକ୍ ଇନଫର୍ମେସନ୍ କେବେ ବି ଆଣେନି। ତା ସହିତ ୱିକଲି କରେଣ୍ଟ ଆଫେୟାର୍ସ ବି ମଝିରେ ନେଇକି ଆସେ ମୁଁ, ତେଣୁକରି ତା ଭିଡ଼ିଓ ବି ଆପଣମାନେ ଦେଖିପାରିବେ, ଯେଉଁଟାକି କମ୍ପିଟେଟିଭ୍ ଓରିଏଣ୍ଟେଡ଼୍ ହେଇଥାଏ। ତ ଆଜି ପାଇଁ ଏତିକି। ଆଉ ଗୋଟେ ଭିଡ଼ିଓ ପୁଣି କାଲି ଦେଖାହେବ। ସେ ପର୍ଯ୍ୟନ୍ତ thank you.